ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଛାଡ଼ନ୍ତୁ, ସମସ୍ତଙ୍କ ଆଡ଼େ ତ ବର୍ଷା ଲାଗି ରହିଛି। ଏପଟେ ସମ୍ବଲପୁରରେ ବି ପୁରା ବର୍ଷା ଲାଗି ରହିଛି। ଆଉ କାଲି ହିଁ ବର୍ଷା ଆସିନି, ଯାହାକି ବହୁତ ଜୋରସେ ଖରା ଦେଉଥିଲା। ଆଉ ରାତିରେ ହିଁ କାଲି ମାନେ କ'ଣ କହିବି, ବିଜୁଳି ଅନଲି ମାରୁଥିଲା ଆଉ ମେଘ ଉଠେଇଥିଲା। ବଟ୍ ଏବେ ନା ସାଙ୍ଗମାନେ, ଏମିତି ପାଗ କରିଛି ମାନେ, ବଟ୍ ଏମିତି ପାଗ କରିଛି, ଭଲ କରିଛି, ବର୍ଷା ନାହିଁ, ବାସ୍ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। କାଲି କିନ୍ତୁ ବହୁତ ହିଁ ଗରମ ଲାଗୁଥିଲା। ତ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳିଆ ପାଗ, ତ ପାଗ ପୁରା ମସ୍ତ, ବୁଲାବୁଲି ପାଇଁ ପାଗଟା ପୁରା ମସ୍ତ। ତ ଏଇଭଳିଆ ପାଗ କରିଛି। ଆଉ ଏମିତିରେ ବି ଆମର କ୍ଲାସ୍ ଅଛି 11ଟା ବେଳକୁ, ବାହାରି ଯାଇଛୁ। ବାକି ଆଶା କେତେବେଳେ କଲ୍ କରୁଛି। ଏଇ ତ ଘଡ଼ଘଡ଼ି ଘଡ଼ଘଡ଼ି ମାରିଲାଣି, ବର୍ଷା ଆଇବ ବୋଧେ। ଅନ୍ୟ କୁଆଡ଼େ ବର୍ଷା ହେଉଥିବ ସାୟଦ, ଘଡ଼ଘଡ଼ି ମାରୁଛି। ତ ଆଜି ହେଉଛି ଆଶାର ବର୍ଥଡ଼େ। ଆଶାକୁ ମୁଁ କାଲି କଲ୍ କରିନି, ତ ଯାଇକି ଟିକେ ୱିଶ୍ କରିଦେବା ଦେଖାହେଲେ ତା ସହିତ। ଆଜି ହେଉଛି ଆଶାର ବର୍ଥଡ଼େ। ତ ସାଙ୍ଗମାନେ, ଆପଣମାନେ କହୁଥିଲେ ନା ଘଡ଼ଘଡ଼ି ମାରୁଛି, ତ ଫାଇନାଲି ବର୍ଷା ହିଁ ଆସିଗଲା। ପକେଇଲା, ଏବେ ବର୍ଷା ହେବ। ତ ଠିକ୍ ଅଛି, ଡେରି ନକରି ଚାଲ, ବର୍ଷା ଏବେ ଜୋରସେ ହେବ। ବର୍ଷା ଆସିବା ଆଗରୁ ଜଲ୍ଦି ଜଲ୍ଦି କଲେଜକୁ ପହଞ୍ଚିଯିବା। ଆଉ ବାକିମାନେ କେତେବେଳେ ଆସୁଛନ୍ତି। ତ ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ମୁଁ କଲେଜ ବାହାରି ଆସିଲି। ଆଉ ବର୍ଷା ବି ଆସୁଛି, ବଟ୍ ଛତା ଆଣିନି। ଆଶା ତ ଆସୁଛି, ସାୟଦ ସେ ଛତା ଆଣୁଥିବ। ଚାଲ, ତାକୁ ୱେଟ୍ କରିବା, କେତେବେଳେ ଆସୁଛି, ତାକୁ ଟିକେ କଲ୍ କରିବା। ଠିକ୍ ଅଛି, ଆଶା କେତେବେଳେ ଆସୁଛି, ବାହାରୁଛି ତ କହିଲା। ତ ଫାଇନାଲି ପଳେଇ ଆସିଛି birthday girl. Happy birthday.
Thank you so much.
ତ ଆଜି ତା ବର୍ଥଡେ। ବର୍ଷା ଦିନେ ଜନ୍ମ ହେଇଥିଲ କି?
ବର୍ଷା ଦିନେ ଜନ୍ମ ହେଇଥିଲି।
ବର୍ଷା, ସତରେ ବର୍ଷା ଦିନେ ଜନ୍ମ?
ହଁ ରେ।
ରେ, ହେଥିର୍ ଲାଗି ବର୍ଷା ଆସୁଛି। ପୂଜା ଫୂଜା କରି ଯାଇଥିଲ କି ନାଇଁ?
ନାଇଁ ଗା, ମୁଇଁ ନାଇଁ ଯାଇଥିଲି ଆମର ସେ
ବେଲେ ଆଜି ତୁମର ବର୍ଥଡେ କେନ୍ତା ଫିଲ୍ ହଉଛି ସେ?
ଫେର୍ ଥରେ ଜନ୍ମ।
ବହୁତ ଖୁସି ଲାଗୁଥିବା ନା?
ହଁ।
ସମସ୍ତେ ଷ୍ଟାଟସ୍, ଷ୍ଟୋରି।
ହଁ, ବାର୍ଥଡେ ଦିନଟା ତ ସମସ୍ତେ ସ୍ପେସିଆଲ ଫିଲ୍ କରାସନ୍, ଭଲ ଲାଗ୍ବା।
ତ ଆମେମାନେ କଲେଜ ପହଞ୍ଚି ଆସିଲୁ ଆଉ ଲ୍ୟାବ୍ରେ ଅଲରେଡ଼ି କ୍ଲାସ୍ ଚାଲିଛି। ଆମର ଦୁଃଖ ହେଉଛି ଏଇଟା କି ସବୁଦିନ ଆସିଲେ ଆମେ ହିଁ କ୍ଲାସ୍ ରୁମ୍ ଖୋଜିବୁ। ଆରେ ସ୍ନେହା, ବର୍ଷା ନାହିଁ, ସ୍ନେହା ତାଙ୍କର ଭଉଣୀ ହେଲ୍ଥ ଭଲ ନାହିଁ ବେଳେ ଜିଏମ୍ ଯାଇଛନ୍ତି CLC ଦେବା ଲାଗି, ଆଉ କୁସୁମର ହେଲ୍ଥ ଭଲ ନାହିଁ। ତ ଚାଲ, କ୍ଲାସ୍ ରୁମ୍ ଖୋଜିବା, ଖାଲି ଅଛି କି ନାହିଁ ଦେଖିବା। ତ କ୍ଲାସ୍ ରୁମ୍ ଆମେ ପାଇଲୁନି।
ହଁ, ଆସୁଛ।
କେଉଁଠି କ୍ଲାସ୍ କରିବ କେଜାଣି, ପୁଣି ଖୋଜିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ଲାସ୍ ରୁମ୍ ଖୋଜି ସାର ଦେଖିବା କେଉଁଠି ଅଛି। ଏଇପଟେ କ୍ଲାସ୍ ରୁମ୍ଟା ଫାଙ୍କା ଅଛି। ହଁ, ତ ଫାଇନାଲି ଗୋଟେ କ୍ଲାସ୍ ରୁମ୍ ପାଇଲି। ଆଉ ଆସୁଛନ୍ତି ଏବେ ସାର୍ କି ମ୍ୟାମ୍, କିଏ କ୍ଲାସ୍ କରିବ କେଜାଣି। ତ ଠିକ୍ ଅଛି, ଚାଲ କ୍ଲାସ୍ କରିସାରେ। ତ ସାଙ୍ଗମାନେ, ଆମେ ମାନେ ସେଠି ବସିଥିଲୁ, କିନ୍ତୁ ଆମକୁ ବାହାର କରିଦେଲେ। କେତେଟା ବାଜିଲା? ଆଉ 5 ମିନିଟ୍, ଦେନ୍ ଆମେ ଆମ ଲ୍ୟାବ୍ରେ ହିଁ କ୍ଲାସ୍ କରିବୁ। କ୍ଲାସ୍ ରୁମ୍ ସେଇ ଫିଲ୍ଡରେ ଜାଣିଛ, ଆଉ ଗୋଟେ ହଷ୍ଟେଲ କରୁଛନ୍ ଏଇ ଫିଲ୍ଡରେ। ଆଉ ଗୋଟେ ନୂଆ ହଷ୍ଟେଲ ହେବ, ସେଇଟା ଲିଫ୍ଟ ବାଲା, ହେଲେ କ୍ଲାସ୍ ରୁମ୍ ନାଇଁ କରବାର୍।
ଆଚ୍ଛା।
କହୁଥିଲେ ଆମର ହଷ୍ଟେଲରେ। ସେଇ ଫିଲ୍ଡ ଯେନ୍ ରୋଡ଼ କ୍ରସ୍ ରୋଡ଼ ସାଇଡ଼୍, ହଁ, ସେଇଠି।
ଦେଖମା ଗଲା ବେଲେ।
ସେଠି ବନେଇବେ ହେଲେ କ୍ଲାସରୁମ୍ କରିଥିତେ ଘରେ। କ୍ଲାସରୁମ୍ ନାଇଁ ସେଇଠି, କିନ୍ତୁ ଲିଫ୍ଟ ଲାଗ୍ବା ସେ ହଷ୍ଟେଲରେ ଯେ। ଆମେ ନାଇଁ ଥିବା, ପଲେଇମା।
ହଁ, ଆମେ ଆର୍ କେତେ 7 କି 6 ମାସ।
ତ ଛାଡ଼, କେତେବେଳେ କ୍ଲାସ୍ କରୁଛନ୍ତି। ବର୍ଷା ଆସୁଛି, ମେଘ ପାଗ କରିଛି, ବଟ୍ ହେଲେ ବି ଗରମ ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, କେତେବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି ଦେଖାଯାଉ। ଆମମାନଙ୍କର କ୍ଲାସ୍ ସରିଗଲା, ମାନେ ଆହୁରି କ୍ଲାସ୍ ବାକି ଅଛି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଦେନ୍ ଖାଇ ଆସିଲା ପରେ ତାପରେ ପୁଣି କ୍ଲାସ୍। କ୍ଲାସ୍ ବି ନ କଲେ ନା କୋର୍ସ ସରିବନି, ତ ସେଥିପାଇଁ ଆମକୁ କ୍ଲାସ୍ କରିବା ପାଇଁ ପଡ଼ୁଛି। ଖାଇ ହଁ, ଆଉ କିଛି ଦିନ ପରେ ଏକ୍ଜାମ୍ ବି ହେଇଯିବ।
ଏକ୍ଜାମ୍ ବି ହେଇଯିବା।
ତ ଆଶାର ଚକୋଲେଟ୍ ସେ ଦେଇଛି ତା ବର୍ଥଡେ ଉପଲକ୍ଷେ। Thank you so much, Asha.
Welcome.
ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ଖାଇସାରିକି ପୁଣି ଆସିବା। ତ ସାଙ୍ଗମାନେ, ଖାଇ ଖୁଆ ସାରିଦେଲି ଆଉ ଖାଇ ଖୁଆ ସାରିକି ଏବେ ପୁଣି ବାହାରି ପଡ଼ିଲି କ୍ଲାସ୍। ବାହାରେ ମୋତେ ଗେଟ୍ ପାଖରେ ଆଶା ୱେଟ୍ କରିଛି। ଠିକ୍ ଅଛି, ଚାଲ ଯିବା।
ହାତ ଖସରି କରି ତଲେ ପଡ଼ିଗଲା ଯେ ଫାଟି ଫୁଟା ଗଲା ମତେ ଦେଖିଲା।
ବୋଟଲ।
ନୂଆ ବୋତଲ ମତେ ବାଧି ଯାଏସି ଏନ୍ତାଟା। ହଁ।
ତ ଆମେ ଏବେ ବାହାରିଲୁ ପୁଣି କ୍ଲାସ୍ ଖାଇ ଖୁଆ ସାରିକି। ଆଉ ଗୋଟେ କଥା, ଏ ଦୁନିଆଟା ନା ବହୁତ ସ୍ୱାର୍ଥପର। ଦୁନିଆ ସ୍ୱାର୍ଥପର କି ଲୋକମାନେ ସ୍ୱାର୍ଥପର, ମୁଁ ତ ଜାଣିନି, କିନ୍ତୁ ବହୁତ ସ୍ୱାର୍ଥପର। ଲୋକମାନେ ସ୍ୱାର୍ଥପର କି ଦୁନିଆ? ହଁ, ମୋତେ କୁହ, ଲୋକମାନେ ସ୍ୱାର୍ଥପର କି ଦୁନିଆଟା ସ୍ୱାର୍ଥପର?
ଲୋକମାନେ ସ୍ୱାର୍ଥପର ବୋଲି ଦୁନିଆଟା କାହିଁ ଲାଗି ହେଇଛି?
ସେଇ ଲୋକମାନଙ୍କ ଲାଗି।
ସେ ଲୋକମାନଙ୍କୁ ନେଇକରି ତ ଦୁନିଆ ହେଇଛି ନା। ଲୋକମାନେ ହିଁ ସ୍ୱାର୍ଥପର, ସେଥିର୍ଲାଗି ଦୁନିଆ ବି ସ୍ୱାର୍ଥପର।
ଦୁନିଆରେ ମାନେ ଯିଏ ଯାହା ମତଲବରେ ସମସ୍ତେ ବଞ୍ଚୁଛି। ଛାଡ଼।
ରୋଡ କ୍ରସ୍ କରିଦେବା। ବାଲା କିରଣ କହିଲେ ମୁଇଁ ଖାଇବାଟା ଆନି ପକାଲି ଆର୍ ଏଇନା ଖାଉଛେଁ, ଆରୁ ଇଟା ଟିକେ ଆନିଦିଅ ପାନି ଟିକେ। ମ୍ୟାମ୍ ଫୋନ୍ କଲେ। ହ୍ୟାଲୋ, ହଁ ମ୍ୟାମ୍, ଆମେ ଏଇଟା ଜଷ୍ଟ ତଲେ ଅଛୁ, ଯାଉଛୁ।
ଯିବା, ଜଲ୍ଦି ଜଲ୍ଦି କ୍ଲାସ୍ ସାରିଦେବା।
ଆଜି ତାଙ୍କର ଜନ୍ମଦିନ।
କହିସାରିଛ ନିଅ ତୁମେ ଆଗେ। Again happy birthday.
Thank you. ଆମର କେକ୍ ଏଇଟା। ତମେ ବି ଟିକେ ଖାଇଦିଅ କେକ୍ ଟିକେ।
ମ୍ୟାଡ଼ାମ୍, ତୁମର ଖାଇବାଟା ଖାଇସାରିଦିଅ।
ତାକୁ କୁଚୁ କୁଚୁ କରି ଚୋବେଇ ଦିଆଗଲା।
ମଧୁ ମ୍ୟାମ୍ ଥିଲେ କି?
ମଧୁ ମ୍ୟାମ୍ ଫାଷ୍ଟ ଆସିଥିଲେ, ଆଣିଥିଲେ ଫାଷ୍ଟ। ସାର୍ ତ କହିଲେ ସେଗୁଡ଼ି।
ତ ସାଙ୍ଗମାନେ, ଫାଇନାଲି ଆମର କ୍ଲାସ୍ ସରିଗଲା। ଆଉ ଆଜି ଯାଇ ଆମେ ପୁରା ସବୁ କ୍ଲାସ୍ ସାରିଛୁ।
ହଁ, 4 ବଜେ ତ।
ପୁରା 4ରୁ ବି ପାର ହେଇଗଲା, 4:30 ହେଲାଣି। ପୁରା କଲେଜରେ କେହି ନାହାନ୍ତି, ପୁରା ଖାଲି।
ଖାଲି ଆମେ ଦୁଇ ଜଣ ବଡ଼ ପଢ଼ା।
ଖାଲି ଆମେ ହିଁ ଦୁଇ ଜଣ।
ବଡ଼ ପଢ଼ା, ବଡ଼।
ବଡ଼। ତ ଏବେ ଯାଉଛୁ ଆମେ ହଷ୍ଟେଲକୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।